ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସଜନିଲେ ଚାହା ବେନୁ ପାନି କି, ସଜନିଲେ ଚାହା ବେନୁ ପାନି କି।
ହରେ ବାବୁଲା, କଣ କରୁଛୁ କିରେ ଏଠି ଠିଆ ହେଇକି?
ମୁଁ ପଲା ଓଡ଼ିଶୀ ଗୀତ ପ୍ରାକ୍ଟିସ କରୁଛି।
ହଁ, ଓଡ଼ିଶୀ ଗୀତ ପ୍ରାକ୍ଟିସ କରୁଛୁ?
ଆଉ ମତେ କମ କଳାକାର ଭାବିଛ କି ତମେ?
ହଁ, ତୁ କମ ବଡ କଳାକାରଟା ନା। ହରେ, ପାଳି ଧରି ଧରିକି ତ ଜୀବନ ଗଲା।
ସବୁଦିନ ସେଇ ପାଲିଆ ହେଇକି ଥିବି ନା କଣ? ମୁଁ ପୁଣି ଉପରକୁ ଉଠିବି ନା ନାହିଁ?
ହଁ, ଉପରକୁ ଉଠୁ। ସମସ୍ତେ ଚାହାନ୍ତି ଉପରକୁ ଉଠିବାକୁ, ତୁ କାହିଁକି ନ ଉଠିବୁ? ଉଠ, ଉପରକୁ ଉଠ।
ହଁ, ସେଇ କଥା କହୁନ। ସଦନିଲେ ତା ବେନୁ ପାନି କି।
ତୁ ଏତେ ବାଟ କୁଆଡେ ଯାଉଛୁ? ତୁ ଆଗ ମହାମନ୍ତ୍ର ଗାଇକି ଶୁଣେଇଲୁ।
ମୁଁ କଣ ମନ୍ଦିର ପୂଜା କଲି ନା କଣ ମୁଁ ମହାମନ୍ତ୍ର ଗାଇବି?
ଆବେ ମୂର୍ଖ, ମହାମନ୍ତ୍ର କୋଉଟା କହିଲୁ?
କୋଉଟା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହଁ, ହଲେ ଲାମ ହଲେ ଲାମ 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 ହଲେ ହଲେ।
ହଁ, ହଉ ଜାଣିଛୁ ତ, ଦେଖିବା ଗୋଟେ ସ୍ୱରରେ ଗାଇଲୁ।
ଏଇଟା ମୁଁ ଜାଣିନି କି? କୋଉ ଥୁଲ ଗାଇବି କହୁନ?
ବେ, ମହାମନ୍ତ୍ରର ଅନେକ ସ୍ୱର, ତୁ ଯେକୌଣସି ଗୋଟେ ସ୍ୱରରେ ଗାଇକି ଶୁଣା।
କୋଉ ଥୁଲ ଆଗେ ଗାଇବି ପ୍ରଥମେ କହିଦିଅ, ନହେଲେ ତମେ ଆଗେ ଗାଉନ ତାପରେ ମୁଁ ଗାଇବି।
ସେଇ ତ ପାଳି ଧରିବା କଥା ହେଲା, ଆଉ କଣ?
ହଉ, ତମେ ଆଗେ ଢାଲିଏ ଗାଉନ, ତାପରେ ମୁଁ କେମିତି ଗାଉଛି ଦେଖିବ।
ହଁ, ମୁଁ ଗାଉଛି ରହ।
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହଲେ କୃଷ୍ଣ ହଲେ କୃଷ୍ଣ।
ହଳେ କୃଷ୍ଣ କଣ ବେ? ହଳେ କୃଷ୍ଣ ନା ଦି ହଳେ କୃଷ୍ଣ? କାଇଁ ଗଣ୍ଡେ କୃଷ୍ଣ ଦି ଅଣ୍ଡା କୃଷ୍ଣ କହୁନୁ, କହିଲା ହଳେ କୃଷ୍ଣ।
ହଉ, ଆଉ ଥରେ ଗାଉଛି ଶୁଣ।
ହଁ, ଗାଇଲୁ।
ହଲେ କୃଷ୍ଣ ହଲେ କୃଷ୍ଣ।
ଯାବେ, ତୋ ଦ୍ୱାରା କିଛି ହବନି। ଆବେ, କଳାଟା କଣ ଏମିତିକା ସେମିତିକା ଜିନିଷ ହେଇଛି ନା କଣ?
ଶୁଣ, ତମେ ସେମିତି ମତେ ଅପମାନ ଦେଇପାରିବନି।
ଗାଇ ପାରୁନୁ କହିଲା ବେଳକୁ ଅପମାନ ଲାଗିଯାଉଛି।
ଆଉ ଲାଗିବନି ନା? ତମେ ଯୋଉ ମତେ ଅପମାନ କରିଛ, ତମେ କଣ ଜାଣିଛ କହିଲ?
କଣ ହେଲା, ମୁଁ କିଛି ଜାଣିନି? ହଇରେ, 25 ବର୍ଷ ହେଲା ସଂକୀର୍ତ୍ତନ ମଣ୍ଡଳୀର ଗାହାଣ ମୁଁ, ତୁ କହୁଛୁ ମୁଁ କିଛି ଜାଣିନି?
ମୁଁ କହୁଛି ପଲା, ତମେ କଣ ଜାଣିଛ କହିଲ?
ଆଚ୍ଛା ହଉ, ଦେଖିବା ତତେ ଏଥର କିଏ ଡାକିବ। ହଇରେ, ତୁ ଅରୁଆ ଖାଇକି ଗିନି ମାରିବା ଲୋକ, ତୁ ମୋ ମୁହଁରେ ଜବାବ ଦଉଛୁ।
ସେକାଳ ପଖାଳ ଆଉ ନାହିଁ, ସେ ଯୁଗ ଗଲାନି।
କଣ ତୋର ଯୁଗ ପରିବର୍ତ୍ତନ ହେଇଗଲା?
ଆଉ ମୁଁ ପୁରା ସରକାରୀ ସ୍ୱୀକୃତି ପ୍ରାପ୍ତ କଳାକାର।
ତୁ ସରକାରୀ ସ୍ୱୀକୃତି ପ୍ରାପ୍ତ କଳାକାର?
ଆଉ କଣ ତମଲି ଭଳିଆ? ମୁଁ ପଲା କଳାକାର ଭତ୍ତା ପାଇଲିନି।
ହରେ, ତତେ ସ୍ୱର ଲୟ ତାଳ ଶିଖେଇବା ଲୋକ ମୁଁ କଳାକାର ଭତ୍ତା ପାଇନି, ତୁ କଳାକାର ଭତ୍ତା ପାଇଗଲୁଣି?
ଆଉ ମୋ ଦେହରେ ପଲା କଳା ଖୁନ୍ଦି ହେଇକି ରହିଛି।
ହଁ, କମ କଳା ତୋ ଦେହରେ ଖୁନ୍ଦି ହେଇକି ରହିଛି ନା? ସଂକୀର୍ତ୍ତନ ମଣ୍ଡଳୀ ପଛରେ ବସିକି ତୁ କେବଳ ଦଳାରେ ରହିଥିଲୁ, ତୁ କୋଉଦିନ କଳାକାର ହେଇଗଲୁ ବେ?
ଯାଉନ ରାଜ୍ୟ ସରକାରଙ୍କ ନଥି ଦେଖିବ, ମୋ ନାଁ ବାହାରିବ କି ନ ବାହାରିବ କହିବ।
କଣ କହୁଛୁ ବେ ବାବୁଲା ତୁ?
ଆଉ 1200 ଟଙ୍କା ଭତ୍ତା ପାଇଲିନି ତି।
ହଁ।
ଅବଶ୍ୟ ଇଲେକ୍ସନ ପୂର୍ବରୁ ଦେଇଥିଲେ, ଆଉ ଦେଇନାହାନ୍ତି, ପୁଣି ଦେବେ।
ଆରେ, ଆମ ଭଳିଆ କଳାକାର ପଞ୍ଜୀକୃତ ହେଇପାରିଲେନି, ତୁ ପଞ୍ଜୀକୃତ ହେଇଗଲୁ?
ଆଉ ଥଲପନ୍ତ କଲ ଖାସ ଲୋକ ମୁଁ, ମୋ ନାଁରେ କଳାକାର ଭତ୍ତା ଆସିବନି, ଆଉ ତମ ନାଁରେ କଳାକାର ଭତ୍ତା ଆସିବ?
ମୁଁ ଯାଇକି ଆଜି ସେ ସରପଞ୍ଚକୁ ପଚାରିବି, ଯଦି ବାବୁଲା କଳାକାର ତାହେଲେ ମୁଁ କଣ?
ତୁମେ ଧଲା କାଲ।
କଣ?
ଶୁଣ, ଏତେ ପେଲେ ପେଲା ଲାଗିବନି। ତମ ନାଁ କେମିତି ପଞ୍ଜୀକୃତ ହବ ସେ କଥା ଚିନ୍ତା କଲ। ଏବେ ଡିଜିଟାଲ ମୁଦ୍ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆମ ବାୟୋଡାଟା ମଗେଇଲେନି।
ହଁ, ରାଜ୍ୟରେ ଅଛନ୍ତି ଆହୁରି ଅନେକ ନାଁ କରିଥିବା କଳାକାର, ସମସ୍ତଙ୍କୁ ଖୋଜି ଚିହ୍ନଟ କରିବା କଥା ଏଇ ଆମ ସରକାର। ଇଏ ଧଇଁଆ ମଇଆ ଭତ୍ତା ପାଇଲେଣି କରିଦେଇକିରି କାରବାର, ହେଲେ କଳାର ପୂଜାରୀ କଳାକୁ ପୂଜିକି ପଡ଼ିଛନ୍ତି ହେଇ ହାହାକାର।
ତମେ ଆଉ ଏତେ କଥା କୁହନି, ତମେ ଖାଲି ଦେଖ ଖବର ଆଉ ଲକ୍ଷ ଲଣ୍ଡନ।